ରାଜ୍ୟ ପାଇଁ ଗର୍ବ ଆଣିଲା ଦୁଲଦୁଲି କଳା ପରିଷଦ। ଛତିଶଗଡ଼ ରାଜ୍ୟ ରାୟପୁରଠାରେ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରୀୟ ଆଦିବାସୀ ନୃତ୍ୟ ମହୋତ୍ସବରେ କମାଲ ଦେଖାଇଛନ୍ତି ବଲାଙ୍ଗୀର କଳାକାର। ବଲାଙ୍ଗୀର ଦୁଲଦୁଲି କଳା ପରିଷଦର କଳାକାରମାନେ କାର୍ଯ୍ୟକ୍ରମରେ ଭାଗ ନେଇ ଘୁଡ଼ୁଗା ନାଚ ପ୍ରଦର୍ଶନ କରିଥିଲେ। ତାଙ୍କ ଉଚ୍ଚକୋଟୀର ନାଚ ଗୀତରେ ବିମୋହିତ ହୋଇଥିଲେ ଦର୍ଶକ ଓ ବିଚାରକ। ସାରା ଦେଶର ବିଭିନ୍ନ ରାଜ୍ୟରୁ ଆସୁଥିବା ଗ୍ରୁପକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ହାସଲ କରିବାରେ ସଫଳ ହୋଇଛି ଦୁଲଦୁଲି କଳା ପରିଷଦ। ଉଦ୍ଯାପନୀ ଉତ୍ସବରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୁଲଦୁଲି କଳା ପରିଷଦକୁ 3 ଲକ୍ଷ ଟଙ୍କାର ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ଆଜି ଟ୍ରେନ୍ରେ ରାୟପୁରରୁ କଳାକାରମାନେ ବଲାଙ୍ଗୀର ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ସହରବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଲଦୁଲି କଳା ପରିଷଦର ଏହି ସଫଳତାକୁ ନେଇ ଶୁଭେଚ୍ଛା ଦେଇଛନ୍ତି।
ବାସୁଦେବ ଶାହ, ଦୁଲଦୁଲି କଳା ପରିଷଦ।
ଆଜି ଦୁଲଦୁଲି କଳା ପରିଷଦ ଜାତୀୟ ସ୍ତରରେ ଗୋଟେ ସଫଳତା ହାସଲ କରିଛି ଆଜ୍ଞା। କାଣା ଥିଲା ତାର କାର୍ଯ୍ୟକ୍ରମ, କେନ୍ତା ରହିଥିଲା, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ଲାଗି?
ଏଇଟା ଆଦିବାସୀ ନୃତ୍ୟ ମହୋତ୍ସବ, ଆଦିବାସୀ ନୃତ୍ୟ ମହୋତ୍ସବ ଅଲ୍ ଇଣ୍ଡିଆ ସର୍ବଭାରତୀୟ ସ୍ତରରେ ହେଇଥିଲା। ଆର୍ ଏଥିରେ 53ଟା ଗ୍ରୁପ୍ ପାର୍ଟିସିପେଟ୍ କରିଥିଲେ ସାରା ଭାରତରୁ। ସେ ଭିତରୁ ସିକିମ୍ 1 ନମ୍ବର ହେଇଥିଲା ଆଉ 2 ନମ୍ବର ଓଡ଼ିଶା ହେଇଥିଲା।
ଆପଣ ଇନୁ କାଣା କେନ୍ ଡ୍ୟାନ୍ସ ନେଇଥିଲେ, ସେନ କେନ୍ତା ପରଫର୍ମାନ୍ସ ହେଇଥିଲା ଆଉ କେନ୍ତା ହିସାବରେ ଚ୍ୟାଲେଞ୍ଜ କେତେ ରହିଥିଲା ପ୍ରୋଗ୍ରାମ ଜିତିବାର ଲାଗି?
ଚ୍ୟାଲେଞ୍ଜ ତ ଥିଲା ଏକା, ବାକି ଇନୁ ଗୋଟେ ମୁଇଁ ଶିକ୍ଷା ପାଇଲି ଯେ ଅରିଜିନାଲ ଜିନିଷ ଧରିକିରି ଗଲେ, ଏକଦମ ଟ୍ରେଡିସନାଲ ଜିନିଷ ଯେ କାମ କରୁଛେ ଟ୍ରେଡିସନାଲ ଉପରେ, ଖୁସି ତ ନିଶ୍ଚୟ ଲାଗବ। ବଲାଙ୍ଗୀର ନାଁ ପ୍ଲସ୍ ଓଡ଼ିଶାର ନାଁ ରହିଲା ଏଥିରେ। ଆଉ
ପହିଲା ତ ଦୁଲଦୁଲି କଳା ପରିଷଦର ସମସ୍ତ ନୃତ୍ୟଶିଳ୍ପୀ, ସମସ୍ତ କଳାକାରମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଦିବାସୀ ନୃତ୍ୟ ମହୋତ୍ସବ ହେଇଥିଲା, ସେଥିରେ 2 ନମ୍ବର ସ୍ଥାନ ଆମର ବଲାଙ୍ଗୀରର ଘୁଡ଼କା ନୃତ୍ୟ ଅଧିକାର କରିଛେ। ସେଥିର ଲାଗି ଆମେ ବଲାଙ୍ଗୀରବାସୀ ବହୁତ ବହୁତ ଗର୍ବିତ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ବହୁତ ଗର୍ବିତ ଅଛନ୍। ଆଉ ଆଗାମୀ ଦିନରେ କେନ୍ତା କରି ଆମର ଏ ସଂସ୍କୃତି, ଆମର କଳାକେ ଧରିକି ରଖିପାରମା, ସେ ଉପରେ ସମସ୍ତେ ମିଳିକରି ଚେଷ୍ଟା କରିବା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।